ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ। ତାହେଲେ ଆଜି ହେଉଛି ବିଶାଖାପାଟଣା ରହିବାରେ ଆମର 3 ଦିନ। ଆଜି ଯିବା ବୁଲିବାକୁ, ଯିବୁ କୈଳାସଗିରି ଯାଇପାରିବୁ। ଆଉ ବାବା ରେଡ଼ି ହେଉଛନ୍ତି ଆଉ ବୋଉ ସେଠି ରେଡ଼ି ହେଇ ବାହାର କଲାଣି। ଖୁସି ବି ଓକେ। ଆଉ ସେକେଣ୍ଡ ରୁମ୍ରେ ମାନସୀ ଆଉ ସମସ୍ତେ ଅଛନ୍ତି ଆଉ ମେକଅପ୍ ହେଉଛନ୍ତି।
ଦେଖନ୍ତୁ।
ମାନସୀଙ୍କର ବହୁତ ମେକଅପ୍ ହେବାରେ ପୁରା ଘଣ୍ଟାଟେ ଲାଗେ ନାଇଁ କି? ୟାର ବୋଉ ଆସିକି, ବୋଉ ହେଲେ ବି ଟିକେ ସଜେଇ ହେଇଗଲାଣି। ଖୁସି ଗାଧେଇନି, ତାକୁ ନିଆ ହବନି। ହେଲା ଟିଫିନ୍ ଆଣିବାକୁ। କ'ଣ କ'ଣ ଆଣିଛୁ ରେ?
ପୁରୀ, ଇଡଲି, ବରା, ମଣ୍ଡା।
ଠିକ୍।
ଦୋସା, ଦୋସା।
ଦୋସା ତୁ ଖା ନା, ଖାଉନୁ ତୁ? ହେଲା, ଦୋସା ଖାଉ ହେଲା। ହଁ। ବରା ଆସିନି କି? ବାବା, ବାବା, ଜଳିଆଟା କ'ଣ ଲାଗୁଛି? ହଁ, ଖାଇବା କଥା ଆଉ ନାଇଁ କି? ଏଇଟା ହେଉଛି ମୋ ପାଇଁ ଦୋସା। ଆଉ ତରକାରୀ ଦେଇନି କି ଏଇଟା ପାଇଁ? ତରକାରୀ ଦଉନ ଭାଇ। ତୁ ଆଣଦେ ଭାଇ, ଆଣଦେ ଗୋଟେ ପୁଟ ଗୋଟେ ଦେଇଦେ ଗୋଟେ। କ'ଣ ଲାଗୁଛି ରେ ବାବା? ଏ ତରକାରୀ ଟିକେ ପକାଅ ଭାଉଜ, ଏ ସାଇଡ଼ରେ ପକାଅ, ଟିକେ ଟିକେ ପକ, ପକେଇବ ବାସ୍, ପକାନ୍ତୁ। ନିଅ। ମାମା ଡାକୁଛନ୍ତି ରୁଦ୍ର ସେ ନା ନାଇଁ? ଏ ଗୋରା ହେଇଲେ ଆଉ। ଖୋଲ। ଖୋଲ। ତଳକୁ ଯାଉଛି। ଏଇଠି ବସିଛି ଆଉ ବାବାର। ତୁ ଆସେ, ନିଜେ ଆସେ, ଆସେ। ଏଠି ଲାଇନ୍ରେ ଜଗିଛନ୍ତି ଅଟୋକୁ। ଏ କିଏ ରେ? ଜ୍ୟୋତି, ଜ୍ୟୋତି କାଇଁ? ଜ୍ୟୋତି କାଇଁ? ହଁ, ବୋଉ, ବୋଉ ଆସେ। ହଁ, ଟିକେ ଖାସ କରି ସୁନ୍ଦର ଦଉଛନ୍ତି। କୈଳାସ ଯିବ ଆଉ ଗୋଟେ ଦିଆ ହେଲା। ବସ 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 ବାବା। ଏ ବୋଉ, ବସ ବସ ବସ।
ଆମ ତ ଏଠି ଆଉ
ବଡ଼ ହେଲାଣି ସେ, ଆଉ ଗୋଡ଼ରେ ପାଇଗଲ।
ଆଉ ଗୋଟେ ଗାଡ଼ିକୁ ଚେଞ୍ଜ ହେଲୁ ଆମେ ଅଟୋରୁ, ଆଉ ଗୋଟେ ଗାଡ଼ି ଚେଞ୍ଜ ହେଲୁ। पिको क्या?
ये bro, I am PK.
मैं बोला पिको क्या?
नहीं bro, name is PK, not PK. ବହୁତ ସମୟର କିଛି ଘଣ୍ଟା ସଫର କରିବା ପରେ ଆମେ ଆସି ପହଞ୍ଚିଗଲୁ କୈଳାସଗିରି। ଆମେ ଏଠି ଓହ୍ଲେଇବୁ। ଓହ୍ଲେଇଲା ପରେ ଆପଣଙ୍କୁ ଟିକ୍ କରିକି ସବୁ ଜାଗା ଆମେ ଆପଣଙ୍କୁ ଦେଖେଇବୁ। ଆପଣ
ଭାଉଜ ଆଇପାରୁନାହାନ୍ତି। ପିକେ ପିକେ, ଭାଉଜ ଆଇପାରୁନାହାନ୍ତି। ଆମ ଭାଉଜ ତମ ମୋଟି।
ଆମେ ତାଙ୍କୁ କହୁଛୁ ସବୁବେଳେ ବଜନଟାକୁ ଟିକେ କମେଇକି ରଖିବା ପାଇଁ। ଖାଇଲା ବେଳେ ଟିକେ ଦେଖିକି ଖାଇବା, କିନ୍ତୁ ସେ ତ ମେଣ୍ଟେନ୍ କରୁନାହାନ୍ତି। ଅସୁର ଭଳି ଖାଇଲେ କ'ଣ ହବ?
ଅସୁର କହିଲେ ଟିକେ।
ମୁଣ୍ଡରୁ ମଳି କାଢ଼ିକି ନଖରେ ପାଟିକି ପୁଣି ପଳେଇବ। ମା କହିଲେ ଚାଲ ଚାଲ, ତାପରେ ଆମେ ବାହାରିବା। କିରଣ ବାବୁ ପୁରା ଆଜି ହ୍ୟାଣ୍ଡସମ୍ ବାବୁ।
ଦିଲ୍ଲୀପ ସେଇଠି ଅଛନ୍ତି।
ଏଇଟା ହେଉଛି ଆମର ଭ୍ୟୁ ପଏଣ୍ଟ କୈଳାସଗିରି। ଏଠି ଯାହା ସବୁ ଦେଖାଯାଇଛି, ଯଦି ଭିତରେ ଆମକୁ ସବୁ ମିଳିଗଲା, ଏଇଭଳିଆ ସାପ ଆମେ ଦେଖିବାକୁ ଚାହୁଁଛୁ ଭିତରେ, ଦେଖିବା ମିଳୁଛି କି ନାହିଁ। ଭାଇରେ, ଏଠି ତ ସବୁ ତେଲୁଗୁ କହୁଛନ୍ତି, ଆମେ ତ କିଛି ବୁଝିପାରୁନୁ, ଆଉ କ'ଣ କରିବା? ଚାଲ।
ଜଷ୍ଟ ବନ୍ଦ। ସୁନ୍ଦର ପାର୍କ ଭିଉ ତଥାପି ବଢ଼ିଆ ଅଛି। ଲୋକ ତ ବହୁତ ଅଛନ୍ତି, ହେଲେ ଆଜି ଯାଏଁ ଫାର୍ଷ୍ଟ ଟାଇମ୍, କେବେ ତ ମୁଁ ଆସିନି। ଫିର୍ ବି ଟିକେ ବୁଲିଯିବା, କେଉଁଠି କ'ଣ ଅଛି ଦେଖିବା। ସବୁବେଳେ ଝିଅଙ୍କ ସହିତ ମାଡ଼ ହେଉଛନ୍ତି। କେବେ ନା କେବେ ତ ସେ ଗୋଟେ ଝିଅଙ୍କ ସହିତ ନିଶ୍ଚିନ୍ତ ମାଡ଼ ହେଇଯାନ୍ତି। ଆଉ ଝିଅଙ୍କ ସହିତ ମାଡ଼ ହେଲେ ଧରିକି ତାଙ୍କୁ ଛାଡ଼ିଦେଲେ, ଆଗକୁ ଏମିତି ପଳେଇଲେ। ଆଉ ଆମେ କଷ୍ଟଟା ବୁଝିପାରୁଛୁ, ହେଲେ କ'ଣ କରିବା, ଆମେ ତ କିଛି କରିପାରିବା ହିଁ ନାହିଁ। ଭାଇନା ବୋଧେ ଆମର ପଛରେ ରହିଯାଇଛନ୍ତି ଆମ ଲିସିକୁ ନେଇକି। ମା ଆମର କାହାକୁ ଡାକୁଛନ୍ତି?
ବଡ଼ ଯାଇଛି, କିଷାନ ଯାଇଛି ବା, ସିଆଡ଼େ ପାଣି ନେଇ ଯାଇଛି।
ଓ, ଭାଇନା ଆମର ପାଣି ଆଣିବାକୁ ଯାଇଛନ୍ତି, ମା ସେଥିପାଇଁ ବ୍ୟସ୍ତ ହୋଇଛନ୍ତି।
ଗଲେ ଭଲ ଲାଗିବ।
ଯେତେ ଯାହା ହେଲେ ବି ପୁଅ ପାଇଁ ମାର ଟିକେ ତ ଲୋଭ ଥାଏ, ସେଥିପାଇଁ ସମସ୍ତେ ଆଗରେ ଚାଲିଛନ୍ତି। ସ୍ତ୍ରୀର ଲୋଭ ନାହିଁ, କିନ୍ତୁ ମାର ଯାହାହେଲେ ବି ରହିବ। ଆଉ ଏତେ ସୁନ୍ଦର ସୁନ୍ଦର ଝିଅ ଦେଖିକି ଗୋଟେ ପଟେଇ ଦେବାକୁ ଇଚ୍ଛା ଯେ, ହେଲେ କ'ଣ କରିବି, ସାଙ୍ଗରେ ସୋନାଲି ମୋର ଆସିଛି, ଧର୍ମପତ୍ନୀ। ବହୁତ ସମୟର ଚାଲିବା ପରେ ମୋଟି ବର୍ତ୍ତମାନ ପାଣି ଟିକେ ପିଇବା ପାଇଁ ଇଚ୍ଛା କଲା। ଏତେ ବଡ଼ ଶରୀର କେମିତି କଲା କେଜାଣି, କ'ଣ ଖାଇଲା। ଋଷି ମାମାଙ୍କର ତାଙ୍କର ସେ ଏନ୍ଜୟମେଣ୍ଟ। ଟୋକନ ଟିକେ ପାଣି ପିଇଦେଲେ। କାଶ ମୁଁ ବି ଟିକେ ଏମିତି ବସି ପାରନ୍ତି। ଇଚ୍ଛା ହେଉଛି ତ ପେଲି ଦେବାକୁ ତାକୁ ସେଠୁ ତଳକୁ, କାରଣ ଏତେ ସୌନ୍ଦର୍ଯ୍ୟ ଦେଖିକି ମୁଁ ସହିପାରେନି। ହ୍ୟାଣ୍ଡସମ୍ ବୟକୁ ଲାଷ୍ଟକୁ ମୁଁ ଦେଖିଲି।
ଲଗେଇ ଦେଲାଣି ତ ଅଛି, ଆଉ ସିଏ ଲଗେଇ ଷ୍ଟାର୍ଟ କରିଦେଲାଣି।
ଆରେ ବାବାରେ!
ହେଲା।
ଇରେ ବାପରେ, ଋଷି ବାବା ଆମର ଉଠିଗଲେଣି। ନିଦରେ ନିଦରେ ଟିକେ ଅଛନ୍ତି ବାବୁ ଆମର। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଭ୍ୟୁ ପଏଣ୍ଟଟା ବଢ଼ିଆ ହେଇଛି କିନ୍ତୁ।
ଆଉ ଗୋଟେ ଜାଗାକୁ ବୁଲିବାକୁ ଚାଲିବା। ବାବା ଟିକେ ହାଲିଆ ଯାଇଥିଲେ, ସେଥିପାଇଁ ହେଲେ ବସିଥିଲେ ଗୋଟେ ଜାଗାରେ। ଏବେ ଚାଲ ଯିବା, ଚାଲ। ପିକେ କୁହାହେଲେ ପିକେ ଦେଖିବା। ହଁ ଦେ, ହଁ ଏଇ ଦେଲେ କ'ଣ? ହଁ ଦେଖିବା, ଏବେ ଯାଉଛୁ ନା ନାଇଁ? ହଁ ଦେ, ହଁ ଦେ, ସେ ରହି ଦେ ଦେଖିବା। ହଁ।
Can't let you get away.
ଚାଲ ଚାଲ ଚାଲ। ଏବେ ବର୍ତ୍ତମାନ ସେମାନେ କୁଆଡ଼େ ଗଲେ, ଆମେ ତାଙ୍କୁ ଟିକେ ଖୋଜୁଛୁ। ଛାଡ଼, ଘୋଡ଼ା ଏଇଠି ପ୍ରବଳ ଅଛି, ଘୋଡ଼ାରେ ବସିକି ଗଲେ ବି ହେଉଛି। ତଥାପି ଆମେ ଯିବା ଚାଲି ଚାଲି। ଆଇଛୁ ତ ଚାଲି ଚାଲି ଗଲେ ମଜା ଲାଗିବ, ସବୁ ଜାଗା ବୁଲି ବୁଲି ଯାଇପାରିବା। ଫାଇନାଲି କୈଳାସଗିରିରେ ଆମେ ଦେଖିଲେ ଶିବଙ୍କୁ, ବହୁତ ବଡ଼ ମୂର୍ତ୍ତି। ଦେଖେ ରୁଦ୍ର, ନମକ ଦେ। ହେଉଛି ସାଇକେଲ ରୋପିଂ, ଯାହା ଦେଖନ୍ତୁ କି ସାଇକେଲ ଯାଉଛନ୍ତି, ବହୁତ ମଜା ଲାଗେ। ଓ ଏ ଦୁଇଟା ପିଲା କଥା ହେଇ ଆସୁଛନ୍ତି ଆଉ ସାଇକେଲରେ। ଆଉ ଯିବୁ ଏଇଟାରେ, ଚାଲେ ଖେଳିବା।
ଯା, ଟିକଟ କରିଦେଲଣି, ଯା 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 ଦୁଇଲ।
ଭଲ ଲାଗିବ ଜିନିଷଟା ଏଇଟା, ପିଲାମାନଙ୍କ ପାଇଁ ବଢ଼ିଆ ଜିନିଷଟା। ସେ ସାଇକେଲରେ ଗଲେ କ'ଣ ହବ ଭାଉଜ? ଟାୟାର ଫାଟିଯିବ ସାଇକେଲର, ରିଲ୍ ବଙ୍କା ହେଇଯିବ।
ରିଲ୍ ବଙ୍କା ହେଇଯିବ ପୁରା ସେ ବସିଲେ।
ଏ।
ସେ ନେବେନି ମାନେ
ନାଇଁ କରିଦେବେ।
ସେ 60-70 କେଜି ପାଖାପାଖି ନେଉଛନ୍ତି।
ଆଗେ ଦେବେ 200 କିଲୋ ହେ।
ଇଏ ଆଉ ମାନେ ରିଜେକ୍ଟ କରିଦେବେ।
ଏ ତମେ ରିଜେକ୍ଟ କରିଦେ, ନାଇଁ କରୁଛନ୍ତି। ଚାଲ ଚାଲ, ଯାଇକି ଆସ ଆସ। ଏ ସେଇଟା ବଢ଼ିଆ ମଜା ଅଛି। ନାଇଁ, ଡେଞ୍ଜର କ'ଣ, ସେ ଦେଇଛନ୍ତି ଆଉ। ଏଇଠି ସମସ୍ତେ ଅଛନ୍ତି। ଇଏ ହେଉଛନ୍ତି ସାନ କିରଣ, ଆଙ୍କେ ହେଉଛନ୍ତି ମାନସୀ, ଇଏ ହେଉଛି ଆମର ଖୁସି, ବଡ଼ ଭାଉଜ ସୋନାଲି, କେ ପିକେ ପିକେ ପିକେଙ୍କ ଗାର୍ଲଫ୍ରେଣ୍ଡ ସୋନାଲି।
ହ୍ୟାଲୋ, ହାଇ ଗାଇସ୍, ଆମେ ଅଲରେଡ଼ି ପଳେଇ ଆସୁଛୁ। କଣ ଏଇଟା?
ମହେନ୍ଦ୍ରଗିରି।
ଏଇ କଟ୍ କଟ୍ କରିଦେ, କଟ୍।
ଏଇଟା ହଉଛି ଆମେ ହଉଛି କୈଳାସଗିରି ଆଇଛୁ, ମିଷ୍ଟେକ୍ ହେଇଗଲା। ହଁ।
ହ୍ୟାଲୋ, ହାଇ, ନମସ୍ତେ, ମୁଁ ଆପଣଙ୍କ ଦିଲୀପ। ଆମେ ଆସୁଛୁ ସମସ୍ତେ ବୁଲିବା ପାଇଁ କୈଳାସଗିରି। ଏବେ ଦେଖିଲେ କୈଳାସଗିରି ଶିବ ପାର୍ବତୀଙ୍କର ମୂର୍ତ୍ତି। ପୁଣି ଯିବା ଆଗକୁ ଅଛି, ଆସନ୍ତୁ।
ଇଏ ଗୋଟେ ପଚିକି ଲିସି।
ଆଙ୍କେ ହେଉଛନ୍ତି ଲିସି, ପଚିକି ନାହିଁ, ଭଲ ଲିସି। ଟିକେ ବାବୁ।
ଆମର କିଛି କୁହନ୍ତୁ, କିଛି ଗୋଟେ କିଛି କମେଣ୍ଟ କରନ୍ତୁ।
ହଁ, ଆଙ୍କେ ହେଉଛନ୍ତି ବାବା, ମମି, ବୋଉ।
ହେଲେ ଅସୁବିଧାର ସମ୍ମୁଖୀନ ହେଇଛି।
ଫୋକସ୍ କର।
ବହୁତ କିଛି କମେଣ୍ଟ କରିସାରନ୍ତାଣି ଏତେବେଳକୁ। ବହୁତ କିଛି ମନ ଭିତରେ ଉତ୍କଣ୍ଠା ଫିଲ୍ ହଉଛି, କିନ୍ତୁ ମନ ଭିତରେ ଟିକେ ଚାପି ହେଇକି ରହିଯାଉଛି।
ସବୁ ଦବେଇ ଦଉଛି। Control, control.
Control Uday, control.
ଜୟ ହିନ୍ଦ, ଜୟ କଳା, ଜୟ ଗୁରୁ।
ଜୟ ହିନ୍ଦ। ଚାଲନ୍ତୁ, ଆଉ ଗୋଟେ ଜାଗାକୁ ଯିବା ଆମେ, ହେଲା, ଚାଲ।
ଜୟ ହିନ୍ଦ, ଜୟ।
ଚାଲ, ଚାଲ, ଚାଲ।
ମୁଁ ଆପଣଙ୍କୁ ଦେଖେଇବି ଏବେ ସୁନ୍ଦର ସୁନ୍ଦର ଦୃଶ୍ୟ। ଏ ଭିଉଟା ବହୁତ ବଢ଼ିଆ ହେଇଛି ଭିଉଟା। ଏଇଟା ଆମର ଶଙ୍ଖ ଉପରେ ପାଣି ଅଟୋମେଟିକ୍ ପଡ଼ୁଛି ଅଲୱେଜ୍। ଶିବ ଏବଂ ପାର୍ବତୀ। ହର ହର ମହାଦେବ। କୈଳାସଗିରିରୁ ଏବେ ବର୍ତ୍ତମାନ ଆମେ ରିଟର୍ନ। ଘୋଡ଼ା ଉପରେ ବସିବାକୁ ଇଚ୍ଛା ହେଲେ ପଇସା ନାହିଁ, ଆଉ କ'ଣ କରିବା, ଛାଡ଼। ପିଲା ଆମେ ବହୁତ ଦେଖିଛୁ, କିନ୍ତୁ ଦିଲ୍ଲୀପ ଭଳି ପିଲା ଦେଖିନୁ। ତାକୁ ଟିକେ ଆପଣ ଦେଖିଦିଅନ୍ତୁ, ବହୁତ ଆଗରେ ପଳେଇଲାଣି ସେ। Restaurant, view point restaurant. ଏଇଟା ହେଉଛି ଟ୍ରେନ୍ ଲାଇନ୍, କିନ୍ତୁ ଆମେ ଟ୍ରେନ୍ ଲାଇନ୍ ପାର କରିକିନା ଯିବୁ। ଆମେ ଟ୍ରେନ୍କୁ ଡରୁନୁ। ଏଇଠୁ ଷ୍ଟାର୍ଟ କରିଥିଲୁ ଭିଡ଼ିଓ, ପୁଣି ଏଇଠୁ ଆମେ ଏଣ୍ଡ କଲୁ। ଚଷମା ଦେଖିବା କି ଇଚ୍ଛା ହେଉଛି, ଗୋଟେ ଚଷମାଟେ କିଣିକି ପିନ୍ଧିକିନା ପୁରା ହିରୋ ହେଇକି ବୁଲନ୍ତି ଏଠି। ହେଲେ କ'ଣ ହେବ, ହିରୋ ହେଇକି ବୁଲିଲା ପରେ ବି କେହି ଅନେଇବେନି, because Sonali ଏଠି ମୋତେ ମାରିବାକୁ ଗଳିଲାଣି। ୱାଓ, ପବନ ପବନ ବାଜିବା ଖଣି ଗୋଟେ ଗୀତ ଆସୁଛି, ପବନରେ ପବନ, ପବନରେ ପବନ। ମୋଟିକି ଦେଖିଲେ ମାନେ ମୋତେ ଲାଗୁଛି ସେ ପିଚୁ ଆଜି ଖସିଯିବ, ଯେଉଁଭଳିଆ ଚାଲୁଛି ସେ। ଗୋଟେ ସାପଟେ ଓହଳିଛି। ସାପଟା ଯଦି ମଣିଷଙ୍କ ଉପରେ ପଡ଼ିଯିବ କ'ଣ ହବ ଅବସ୍ଥା।
ରିଟର୍ନ ହେଇଯାଉଛୁ ଆମେ।
ରିଟର୍ନ।
କୈଳାସ।
କୁମ୍ବାକୋନାମ ଡିଗ୍ରୀ କଫି। ବାବା, ମୁଁ ଭାବିଥିଲି କି 10th coffee ମିଳିବ ବୋଧେ କି ନା। ତେଲୁଗୁ ନା ତ ଆଉ ଛାଡ଼, ଆଉ କ'ଣ କରିବା। ଆମ ଫ୍ୟାମିଲି ମେମ୍ବର ସବୁ ସେଠି ରହିଗଲେ, କିନ୍ତୁ ମୁଁ କାହା ପଛେ ପଛେ ଗୋଟେ ବୋଧେ ଆଗକୁ ପଳେଇ ଆସିଥିଲି। ଆଉ ସେ ଭାଇନା ଏବେ କ'ଣ ପ୍ୟାକେଟ୍ ବିକ୍ରି କରିବା ଷ୍ଟାର୍ଟ କରିସାରିଲେଣି, ପପକର୍ନ। ଆଚ୍ଛା,
ଏରେ ତମ ପପି ଦିଦି କହିଲେ କି ଘୋଡ଼ା ଉପରେ ବହି, ଘୋଡ଼ାଟା କାଁ ଡାକିବ?
ଘୋଡ଼ା ଉପରେ ହାତୀ ବଇଛି।
ଯଦି ପପି ଦିଦି ଘୋଡ଼ା ଉପରେ ବସିବ, ଘୋଡ଼ା କହିବ, ହେ ପ୍ରଭୁ,
ସେ ଘୋଡ଼ା କଣ କାଁ ହେଇବ? ମତେ ଏଇଠି ଉଦ୍ଧାର କର, ମୋ ଉପରେ ବଇଲା ହେଲେ ସେ କହିବ, ମୁଁ ତ ଗୋଟେ ଘୋଡ଼ା, ମୋ ଉପରେ ହାତୀ।
ମତେ ଉଦ୍ଧାର କର।
କୁକୁରକୁ ପପି କହୁନାହାନ୍ତି।
ଆଚ୍ଛା, ପପି, ଆଚ୍ଛା, ଜାନେ ମାନେ ଏ ଗୋଟେ ଗୀତରେ ଆମେ
ପପି। କିଛି ସମୟ ପାଇଁ ସେ ଝିଅଟା ମୋତେ ଅନେଇଲା, ଭାବିଲି କ'ଣ କହିବ ବୋଲି, କିନ୍ତୁ କ'ଣ ହେବ, କହିଲେ ବି କିଛି ରିପ୍ଲାଏ ଦେଇପାରିବିନି। ଆଉ ମୁଁ ତ ଯେଉଁ ଭଳିଆ କାଳିଆ ହେଇଛି, ମୋତେ ବା କିଏ କାହିଁ କ'ଣ କହିବ ଦେଖିକି। ମୁଁ ଟିକେ ମନେ ମନେ ଉପୁଡ଼ା ଖାଇଯାଉଛି। ଆଉ बारिश होने वाला है, लेकिन कब होगा पता नहीं। ପପକର୍ନ ଏଠି ବଣ୍ଟା ହେଉଛି, ଆମେ ବି ଟିକେ ପପକର୍ନ ଖାଇଦେବା।
ଦିଲୀପ, ଦିଲୀପ।
ନାଣ୍ଡୁର ମୋର ବର୍ତ୍ତମାନ ପପକର୍ନ ପାଇଁ ଫାଇଟ୍ ଲାଗିବ। ନାଣ୍ଡୁ ଧରିଲା, ମୁଁ ତାକୁ ଛଡ଼ାଇବା ପାଇଁ ଚେଷ୍ଟା କରି। ବର୍ତ୍ତମାନ ନାଣ୍ଡୁର ମୋର ଫାଇଟ୍ ଲାଗିଲା। ବର୍ତ୍ତମାନ ନାଣ୍ଡୁ ଦେଖ କେତେ ଜୋରସେ ଛଡ଼ଉଛି। ନାଣ୍ଡୁ ପପକର୍ନ ଦେଖ, ଦେଖ ନାଣ୍ଡୁ ଦେଖ। ଗୋଟେ ଆଣି ଖାଇଦେଲି, ପୁଣି ଆଉ ଛଡ଼େଇବି ନାଣ୍ଡୁରୁ। ନାଣ୍ଡୁକୁ ଜମା ଖୁଆଇଦେବିନି।
ଏଇ।
ଖାଇଦେ ହେଲା।
ଲିଲି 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 କରିଦେ।
ନାଣ୍ଡୁର କାଲି ସୀମାଞ୍ଚଳଙ୍କ ପାଖରେ ଚୁଟି ପଡ଼ିଯାଇଛି, ସେଥିପାଇଁ ସେ ନଣ୍ଡୁ ହେଇଯାଇଛି। ପୁଣି ନାଣ୍ଡୁ ଗୋଟେ ପପକର୍ନ ଧରିଲା, ପୁଣି ତା ପାଖରେ ମୁଁ ଛଡ଼ାଇବା ପାଇଁ ଚେଷ୍ଟା କରିବି। ନାଣ୍ଡୁ ଏଥରକ ଭୟରେ ଦେଇଦେଲା। ନାଣ୍ଡୁ କହିଲା, ଯଦି ଏ କୁକୁରଟାକୁ ଫାଷ୍ଟ ଦେଇଦେବି, କୁକୁର ଆଉ ମୋତେ ପରେ ମାଗିବ ନାହିଁ। ନାଣ୍ଡୁ ଟିକେ ଭଲ ପିଲା ହେଇଗଲା କିଛି ସମୟ ପାଇଁ। ବୋଧେ ତାକୁ ପପକର୍ନଟା ଭଲ ଲାଗିଲାନି। ଆଉ ବାପା ଆମର ଏଠି ବସିଛନ୍ତି, ମାନସୀ ଆମର ଏଠି ଏକୁଟିଆ ଏକୁଟିଆ ବସିକି ପପକର୍ନ ଖାଉଛନ୍ତି। ଲିସି ମାମା ତ ଆମର ଗୋଟେ ପ୍ୟାକେଟ୍ ଧରିଛନ୍ତି, କିନ୍ତୁ କେତେବେଳେ ସେ ପ୍ୟାକେଟ୍ ଖୋଲିବେ ସେ ଜାଣିନାହାନ୍ତି। ଆଉ ଭାଇନା ତ ଆମର ଖାଉଥିବେ, ଆଉ ଦିନ ରାତି 24 ଘଣ୍ଟା ଯଦି ତାଙ୍କ ପାଖରେ ଥୋଇ ଦେଇଥିବ କିଛି ଗୋଟେ ପ୍ୟାକେଟ୍, ମିକ୍ସଚର୍ ହଉ କି କାଜୁ ହଉ, ପିସ୍ତା ହଉ, ଯାହା ବି ହଉ, ସେ ସକାଳ ବେଲା ଆସୁ ନଥିବ। ମୁଁ ତତେ ମୋଟି କହିଲି, ତୁ ଚିଡ଼ିଲୁ, କିନ୍ତୁ ତୁ ବି ମୋତେ କିଛି ଚିଡ଼େଇବୁନି, ବୁଝିଲୁ ତ?
ଏବେ ଯୋଉ ଟିକେ ଯୋଉ
ମତେ ତୁ କାଳିଆ କହୁଛୁ, କୁକୁର କହୁଛୁ, ହଁ, ମୁଁ ଚିଡୁଛି କି?
କହୁଛନ୍ତି, ଭାଲୁ କହୁଛନ୍ତି। ହଁ।
ମୁଁ ଚିଡୁନି, ତୁ କାହିଁ ଚିଡୁଛୁ?
ତାପରେ
ସେତିକି ଘରେ ଯୋଉ କହୁଛନ୍ତି ଯୋଉଟା।
ତାପରେ ଆଫ୍ରିକାନ ହେଲେ କହୁଛନ୍ତି।
ହାଡ଼ି ବି କହୁଛି।
ଆଫ୍ରିକାନ।
କେତେବେଳେ ସେ କହିନାହାନ୍ତି, ଏଇଟା ଭାଇ କହୁଛନ୍ତି।
ଭାଇନା ଗୋଟେ ନୂଆ ନାଁ ଦେଇଦେଲା, ଆଫ୍ରିକାନ।
ଭାଇ ଜାଣିନାହାନ୍ତି ଆଫ୍ରିକାରେ ରୁହନ୍ତି ସେମାନେ, ୱେଷ୍ଟଇଣ୍ଡିଜ।
ମଜାକ ମସ୍ତିରେ ଆମେ ଗୋଟେ କିଛି କହିଦେଲୁ, ମୋଟି ବୋଲେ ତ ମୋଟି କହିଦେଲୁ।
ଆଉ ତ କିଛି ଆସୁନି, ମଜା ପାଇଁ କହିବା କଥା। ଆଉ ସତ ମୋଟା ହେଇଯାଇଛୁ ତୁ, ସମାନ ଅଛୁ, ଫିଟିଂ ଅଛୁ।
ଫିଟିଂ ଅଛି କି?
ହଁ।
ସତରେ କି? ମତେ ଲାଗିଲାନି ତ, ସେଥିପାଇଁ ପଚାରିଲି।
ପତଳା ହେଇଥିଲା, ଆମେ କେତେ ଚେଷ୍ଟା କରୁଛୁ ମୋଟା ହେବା ପାଇଁ ଆଉ।
ନାଇଁ, ଆମର ଯୋଉ ଟାଇପର କଫି ଟାଇପର।
ଆମେ ହର୍ଲିକ୍ସ କାଜୁ ଫାଜୁ ଦେଇକି ତାକୁ ଆମେ ଟିକେ ଫିଗର ଟିକେ କରୁଥିବାର।
କ'ଣ ଦିଆହେଇଛି ମା? କ'ଣ ତାକୁ ଖାଇବାକୁ ଦିଆହେଉଛି ଡେଲି?
ଡେଲି ନାଇଁ, ଆଗେ ପତଳା ଥିଲା ହେଲା, ଆମେ କାଜୁ ଦେଲି ହେଲା, କାଜୁ ଦେଇକି କ୍ଷୀର ଫିର ଦେଇକି ତାକୁ ଟିକେ ହେଲ୍ଥ ଟିକେ କଲୁ। ସମାନ ଅଛି ଏବେ, ସେ ଦେଖିବାକୁ ଗଲେ ସମାନ ଅଛି।
ଓ, ଆପଣ ଯେତିକି ମେଣ୍ଟେନ୍ କରିବାକୁ ଦେଇଥିଲେ, ସେ ତା ଟିକେ ଅଧିକା ଖାଇ ଦେଇଛି। ଆଉ ତାହେଲେ ପୁଣି ମୋଟା କେମିତି ହେଇଗଲା?
ନାଇଁ, ଅଧିକା ଖାଲି ସମାନ ଅଛି। ମୋଟା ହେଇନି।
କ'ଣ ଭାଇନା କହୁଛନ୍ତି 130 କେଜି?
ଆମେ ସମାନ।
ଭାଇନା କହୁଛନ୍ତି 130 କେଜି।
ମିଛ କଥା, ତାର 100।
ଭାଇନା, ଦିଦି କେତେ କେଜି?
ତାର 100।
ନାଇଁ, 130 ନାଇଁ, 129। ଏ ହଉ, ବସ ବସ। ହଉ, କେତେ କହୁନ ନହେଲେ।
129 ନା?
ନାଇଁ।
ଆରେ 60 ନା।
ନାଇଁ। 35, 35 କେଜି, 25 ନା 35 କେଜି।
କାଇଁ ଖାଇବା ଦଉଛ, କମେଇ ଦେଲ।
ନାଇଁ, ଖାଉନି, ମଜାରେ କହୁଦଉଛି।
ମୋଟା ହେଲେ ମୋଟା ହେଲେ।
ତ ସମସ୍ତେ ବି କହିଦେଲେ ମୋଟା ବୋଲି। ଛାଡ଼, ଏଇଠି ଭିଡ଼ିଓଟା ଆମେ କ୍ଲୋଜ୍ କରିଦେବା ଟିକେ।